ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ସୋମବାର ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା ଉପକୂଳସ୍ଥିତ ଅବଦୁଲ କାଲାମ ଦ୍ୱୀପରୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400 interceptor ମିସାଇଲର ସଫଳ ବ୍ୟବହାରିକ ପରୀକ୍ଷଣ କରାଯାଇଛି। ସୂଚନା ଅନୁସାରେ, ଅପରାହ୍ନ 3ଟା 40 ମିନିଟ୍ରେ ଏହି ପରୀକ୍ଷଣ ସମ୍ପନ୍ନ ହୋଇଥିଲା। ପରୀକ୍ଷଣ ସମୟରେ ଆକାଶ ମାର୍ଗରେ ଶତ୍ରୁ ପକ୍ଷର ମିସାଇଲ ସଦୃଶ ଗତି କରୁଥିବା ବଂଶୀ ନାମକ ଏକ ଟାର୍ଗେଟ ଡ୍ରୋନ୍କୁ S-400 system ସଫଳତାର ସହ ଚିହ୍ନଟ କରି ଆକାଶ ମଧ୍ୟରେ ଧ୍ୱଂସ କରିଦେଇଛି। S-400 air defence system 400 kilometre ପରିଧି ମଧ୍ୟରେ ଶତ୍ରୁ ପକ୍ଷର ବିମାନ, ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ୍ ଏବଂ କ୍ରୁଜ୍ ମିସାଇଲକୁ ଚିହ୍ନଟ କରି ସଫଳତାର ସହ ନିପାତ କରିବାରେ ସକ୍ଷମ। ଉଲ୍ଲେଖଯୋଗ୍ୟ, ଗତବର୍ଷ ଭାରତୀୟ ସେନା ଦ୍ୱାରା ସଞ୍ଚାଳିତ ଅପରେସନ ସିନ୍ଦୁର ସମୟରେ ମଧ୍ୟ S-400 interceptor system ବ୍ୟବହୃତ ହୋଇ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ରୁଷିଆ ଓ ଭାରତ ଭଳି ଦେଶମାନଙ୍କର S-400 air defence system ବର୍ତ୍ତମାନ ପ୍ରତିରକ୍ଷା ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଏହି ସଫଳ ପରୀକ୍ଷଣ ପରେ ଭାରତର ଆକାଶମାର୍ଗ ସୁରକ୍ଷା ବଳୟ ଆହୁରି ମଜବୁତ ହୋଇଥିବା ସ୍ପଷ୍ଟ ହୋଇଛି। ବିଶେଷଜ୍ଞମାନଙ୍କ ମତରେ, ଭାରତୀୟ ବାୟୁସେନାର S-400 ସିଷ୍ଟମର ନିୟମିତ ବ୍ୟବହାର ଶତ୍ରୁ ଶିବିରରେ ଭୟ ସୃଷ୍ଟି କରିବ ଏବଂ ଦେଶର ସୁରକ୍ଷାକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।